ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ଅଧର୍ମ ଉପରେ ଧର୍ମର ଏବଂ ଅସତ୍ୟ ଉପରେ ସତ୍ୟର ବିଜୟର ଦିବସ ହେଉଛି ବିଜୟା ଦଶମୀ। ବିଜୟା ଦଶମୀରେ ପାପ, ଅହଙ୍କାର, ଅସତ୍ୟର ପ୍ରତୀକ ଦୁଷ୍ଟ ଶକ୍ତି ରାବଣକୁ ଦହନ କରାଯାଇଥାଏ। ଅନ୍ୟ ବର୍ଷମାନଙ୍କରେ ଦିଲ୍ଲୀରୁ ପଲ୍ଲୀ ସବୁଠି ଆନନ୍ଦ ଉଲ୍ଲାସରେ ରାବଣ ପୋଡ଼ି କରାଯାଉଥିଲା। ହେଲେ ଚଳିତ ବର୍ଷ ରାବଣ ପୋଡ଼ି ମଧ୍ୟ କରୋନା ମାଡ଼ରେ ଫିକା ହୋଇପଡ଼ିଛି। ସୋନପୁର ସହରର ବ୍ଲକ ଛକଠାରେ ଦୁର୍ଗାପୂଜା କମିଟି ପକ୍ଷରୁ କେବଳ ବିଧି ରକ୍ଷା ପାଇଁ ରାବଣ ପୋଡ଼ି କରାଯାଇଥିଲା। କୋଭିଡ ନିୟମକୁ ମାନି 4 ଫୁଟ ଉଚ୍ଚର ରାବଣ ମୂର୍ତ୍ତି ତିଆରି କରାଯାଇଥିଲା। ସ୍ଥାନୀୟ ରୟାଲ ପଡିଆରେ ରାବଣ ପୋଡି ଅନୁଷ୍ଠିତ ହୋଇଥିଲା। ବ୍ଲକ ଛକ ଦୁର୍ଗାପୂଜା କମିଟିର ସଭାପତି ଅରବିନ୍ଦ ବାରିକ ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।